ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଯେଉଁ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଯେ କଲେଜ ଚେଞ୍ଜ କରିବା ପାଇଁ, ତ ତା'ର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ପିଲାମାନେ, କେଉଁ ଡେଟ୍ରେ କେବେ ଆପ୍ଲାଏ କରିବେ ଏବଂ ଏହାର ଲାଷ୍ଟ ଡେଟ୍ କେବେ, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଓକେ, ତ ଇଏ ହେଉଛି ଅଫିସିଆଲ ଲେଟର୍, ଯେଉଁଟାକି Director of Higher Secondary Education Department ତରଫରୁ ଆସିଛି। ଲେଟର୍ ନମ୍ବର 590 ରହିଛି ଏବଂ 19 ତାରିଖ ଏ ଲେଟର୍ଟି ଆସିଛି। ପିଲାମାନେ, ଦେଖ ପିଲାମାନେ, ଏ ଲେଟର୍ ନିଶ୍ଚିତ ଭାବରେ ତୁମମାନଙ୍କୁ ବହୁତ ହେଲ୍ପ କରିବ, ଯେଉଁଟାକି କଲେଜ ଟ୍ରାନ୍ସଫର୍ ପାଇଁ। ଯେଉଁ ପିଲାମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ଅଦର କଲେଜରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନେ ଆପ୍ଲାଏ କରି ଏବଂ କଲେଜ ଚେଞ୍ଜ ମଧ୍ୟ କରିପାରିବେ। ଦେଖ, କ୍ଲାସ୍ 11, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଓକେ, ତ ଦେଖ, ଏଠି ଲେଟର୍ରେ ଦିଆଯାଇଛି। ଦେଖ, ଯେଉଁ ଟ୍ରାନ୍ସଫର୍ ଆପ୍ଲିକେସନ୍ ଫର୍ମ ଯେଉଁଟାକି ଆଭେଲେବଲ୍ ରହିଛି 12/1/2022 ପାଖରୁ, ଓକେ, ଇ ସ୍ପେସ୍ରେ। ଓକେ, ଏବଂ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର, ଦେଖ ପିଲାମାନେ, 28/1/2022। ତାହେଲେ ଏଇ 28 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ତେଣୁ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଓକେ, ତାପରେ ଆପ୍ଲାଏ କରିସାରିଲା ପରେ 12ରୁ 31 ତାରିଖ ଭିତରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ, ସେସବୁ ଲିଭିଂ ସାର୍ଟିଫିକେଟ୍ର ଯେଉଁ ଡକୁମେଣ୍ଟ ସବୁ ଭେରିଫିକେସନ୍ କରାଯିବ। ଓକେ, ତ ଏସବୁ ଭେରିଫିକେସନ୍ ସରିଗଲା ପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୁଣି ଡକେଇବେ। ଓକେ, ନୋଡ଼ାଲ ଡିଷ୍ଟ୍ରିକ୍ଟ ନୋଡ଼ାଲ ସାମ୍ସ ରିସୋର୍ସରେ ଆପଣମାନଙ୍କର ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଯେଉଁଟାକି ଡେଟ୍ ରହିଛି 17/1/2022ରୁ 4/2/2022 ପର୍ଯ୍ୟନ୍ତ ରହିଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ରିଭ୍ୟୁ, ଯେଉଁଟାକି ରିଭ୍ୟୁ କରାଯିବ ଆପଣଙ୍କର ଟ୍ରାନ୍ସଫର୍ ହେଇପାରିବ କି ନାହିଁ। ତ ସେ ଆପ୍ଲିକେସନ୍ ଫର୍ମକୁ ରିଭ୍ୟୁ କରିବାର ଡେଟ୍ ହେଉଛି 7/2/2022ରୁ 11/2/2022 ପର୍ଯ୍ୟନ୍ତ ରହିବ। ଏବଂ ଫାଇନାଲି ଯେଉଁ ସବୁ ଏପ୍ରୁଭାଲ୍ ହେଇଯିବ, ଓକେ, ଏପ୍ରୁଭାଲ୍ ହେଇସାରିଲା ପରେ ଆପଣଙ୍କର 9/2/2022ରୁ 16/2/2022 ଭିତରେ ଆପଣମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେବ, ଯେଉଁ କଲେଜରେ ଆପଣଙ୍କର ଟ୍ରାନ୍ସଫର୍ ହେଇଥିବ। ତ 9/2ରୁ 16/2 ପର୍ଯ୍ୟନ୍ତ ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ ଏବଂ ସେଇ କଲେଜରେ ଆପଣଙ୍କର ଆଡ଼ମିସନ୍ ମଧ୍ୟ କମ୍ପ୍ଲିଟଲି ହେଇଯିବ। ଓକେ, ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ପିଲାମାନେ ଯେଉଁମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି। ଓକେ, ତ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କର। ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। Thank you so much.